ମୁଁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ
ସମସ୍ତ କଳାକାରଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ପେଣ୍ଟିଂ ରୁମକୁ ଆସନ୍ତୁ।
ଏଟା କ'ଣ ବୋରଗାଁ, ବୋରଗାଁରେ ଗୋଟେ ବାଣ ଗୋଟେ ପର୍ବ ଅଛି ଆଉ ବହୁତ ଲୋକ ଗହଳି ଅଛନ୍ତି, ବହୁତ ବାଣ ବି ଫୁଟୁଛି ଆଉ ବହୁତ ମଜାଦାର ଦୃଶ୍ୟ ଦେଖିବେ ଆଉ ଦେଖନ୍ତୁ।
ଦଳାବନ୍ଧ କବୀର ଭାଇଙ୍କର ବାଣ, ଦଳାବନ୍ଧ କବୀର ଭାଇ।
ଆଉ ଦେଖନ୍ତୁ କୋଉ ଭଳିଆ ବାଣ ଫୁଟୁଛି।
ଏ ବାଣଟି ମା ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି।
ଏଠି ମିନିମମ୍ 100 200, 100 200 ବାଣ ଲଗା ହେଇଛି ଆଉ ମ୍ୟାକ୍ସିମମ୍ 5ରୁ 7 ଘଣ୍ଟା, ତାପରେ 5ରୁ 7 ଘଣ୍ଟା ଯାଇକି ବାଣ ଫୁଟିବ ଏମିତି। ବାଣ ସହିତ ଆବାଜ। ବାପରେ। ଦେଖିଲ କି ମଜା ଦୃଶ୍ୟ! ଆଉ ଇଏ 5-7 ଘଣ୍ଟା ଲାଗି ଏମିତି ଫୁଟିବ। ଆଉ ଏଠି ବହୁତ ଲୋକ ବି ଭିଡ଼ ହେଇଛନ୍ତି।
ହ୍ୟାଲୋ।
ଭାଇ, ଏଠି କ'ଣ ବି ଆସିଥିଲେ? ଭାଇ, କ'ଣ ଆସିଥିଲେ?
ଆସିଥିଲୁ ବାଣ ଦେଖି।
ବାଣ ଫୁଟିବାକୁ। ଏଇଟା କ'ଣ ମାନେ ତାଙ୍କର ପର୍ବ?
ଶିବରାମ ସାହୁ।
ତାଙ୍କର ଗୋଟେ ପର୍ବ ଅଛି।
ପର୍ବ ତାଙ୍କର ଗୋଟେ, ଆଉ ବହୁତ ସାରା ଲୋକ।
ବହୁତ ସାରା ଲୋକ ଅଛନ୍ତି। ଆପଣ ତ ଦେଖୁଥିବେ।
ଆଉ ଗୋଟେ ତୋପ ଫୁଟିଲା, ତୋପ ବାଲା।
ଦେଖନ୍ତୁ।
ତୋପ ବର୍ତ୍ତମାନ ଭାବାଗ୍ରାହୀଙ୍କର ଦେଖନ୍ତୁ, ପାଞ୍ଚଟି ତୋପ। ଶିବରାମ ସାହୁ, ବୋରଗାଁ, ବିଏସ୍ଏନ୍ଏଲ୍ ଅଫିସରେ କାର୍ଯ୍ୟରତ ଅଛନ୍ତି।
ଆଉ ଜଣେ ଦର୍ଶକଙ୍କୁ ପଚାରିବା। ଦର୍ଶକ ଭାଇ,
କଟକ ବିଏସ୍ଏନ୍ଏଲ୍ ଅଫିସରେ ସେ ଡିଭିଜନ ଅଫିସରେ କାର୍ଯ୍ୟରତ ଅଛନ୍ତି।
କଣ କହିଲେ?
ଶିବରାମ ସାହୁ, ବୋରଗାଁ, ତାଙ୍କର ମାନସିକ କଲରା ଲଗାନ୍ତୁ
ଏଠିକି ଆସିଛନ୍ତି ମାନେ
ଆଜି ବୋରଗାଁର ବାଣ ଉତ୍ସବ।
କାରିଗର। ବୈରାଗୀ।
ମାନେ ବହୁତ ସାରା ଲୋକ ଏଇଟା ମାନେ ଆକ୍ଚୁଆଲି ସବୁ ବର୍ଷ ପର୍ବ ଏଇଟା।
ସବୁ ବର୍ଷ।
ବୈରାଗୀ ଲଗାନ୍ତୁ।
ଗାଁର ସବୁ।
ଶିବରାମ ସାହୁ, ବୋରଗାଁ, ଶିବରାମ ସାହୁ, ବୋରଗାଁ, ବିଏସ୍ଏନ୍ଏଲ୍ ଅଫିସରେ କାର୍ଯ୍ୟରତ ଅଛନ୍ତି କଟକ ଡିଭିଜନରେ। ତାଙ୍କର ମାନସିକ କଲର ଗଛ ଲଗାନ୍ତୁ ବୈରାଗୀ ଶିବରାମ ସାହୁ। ତୋପ ବର୍ତ୍ତମାନ ଭାବାଗ୍ରାହୀ ପ୍ରଦାନଙ୍କର ତୋପ, ପାଞ୍ଚଟି ବିଚକ୍ଷଣ ତୋପ। ଆଉ କିଛି ସମୟ ପରେ ଆଉ ଦୁଇଟି ତୋପ ଲଗାଯିବ। ବସନ୍ତ ବଲ ବାହାଡ଼ା। ଆ ପରେ ଦେଖିବେ ଦୁଇଟି ତୋପ ଭାବଗ୍ରାହୀ। ଦେଖନ୍ତୁ, ଶିବରାମ ସାହୁ ବିଏସ୍ଏନ୍ଏଲ୍ ଅଫିସରେ କାର୍ଯ୍ୟରତ ଅଛନ୍ତି କଟକ ମାନସିକ ବାଣ ଲଗେଇଛନ୍ତି।
ଦେଖନ୍ତୁ କେମିତି ସବୁ ବାଣ ଫୁଟୁଛି। ଆଉ ବହୁତ ମଜା ବି ଲାଗୁଛି।
କଲର ଗଛ। ହ୍ୟାଲୋ।
ଦେଖନ୍ତୁ ଗୋଟେ ତୋପ।
ଅର୍ଜୁନପତି, ବୋରଗାଁ, ଟ୍ରକ୍ ଡ୍ରାଇଭର, ତାଙ୍କର ମାନସିକ ବାଣ।
ମରା ହବ।
ଅର୍ଜୁନପତି, ବୋରଗାଁ, ତାଙ୍କ ଅନେକ ଶୁଭେଚ୍ଛା। ଭାବଗ୍ରାହୀ ପ୍ରଦାନଙ୍କର ତୋପ ଅର୍ଜୁନପତି।
ଦେଖନ୍ତୁ, ଆଉ ଗୋଟେ ବାଣ ବି ଲାଗିଲା।
ଅର୍ଜୁନପତି, ବୋରଗାଁ।
ଆଉ ବହୁତ କଲର
କଲର ଗଛଟି ବର୍ତ୍ତମାନ ଦେଖନ୍ତୁ, ଦେଖାଯାଉ, ଜଣା ଫୁଟି ଜଣା ପଡିବ।
ବାପରେ!
କଲର କହୁଛନ୍ତି ଧଳା ହେଇଯାଉଛି, ଧଳା ହଉଛି, ମର ହେଇଯାଉଛି। ଅର୍ଜୁନପତି, ବୋରଗାଁ। ଅର୍ଜୁନପତି, ବୋରଗାଁ, ଟ୍ରକ୍ ଡ୍ରାଇଭର, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି ଏବଂ ଆଉ ଆସନ୍ତକୁ ତାଙ୍କର ବହୁତ ବହୁତ ରୋଜଗାର ହେଉ। ପୂର୍ଣ୍ଣିମା ବ୍ରାହ୍ମଣ ଦେବଙ୍କ ଉଦ୍ଦେଶ୍ୟରେ ବାଣ ପ୍ରଦାନ କରନ୍ତୁ।
ବାପରେ!
ଯାହାଙ୍କର I love I love Borgaon ଯେ ଲେଖିଛନ୍ତି, ସେ ଅଛନ୍ତି ପୁରୁଷୋତ୍ତମ ଦଳେଇ।
ଦେଖନ୍ତୁ, ଆଉ ଗୋଟେ ତୋପ ଲାଗିଲା।
1 ମେ ପୁରୁଷୋତ୍ତମ ଦଳେଇ।
ଦେଖନ୍ତୁ, ଆଉ ଗୋଟେ ବାଣ ବି ଲାଗିଲା। ୱାଓ!
ସେ କାର୍ଯ୍ୟରତ ଅଛନ୍ତି।
ବାଣ ବହୁତ ମଜା ଲାଗୁଛି।
କାରିଗର, ସୁନ୍ଦର କାରିଗର, ଚିତ୍ରଶିଳ୍ପୀ, ସେ ମେଫେୟାର ହୋଟେଲ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କର ପ୍ରତିବର୍ଷ ଯେ ପ୍ରଦାନ କରନ୍ତି ତାଙ୍କ ମାନସିକ ବାଣ, ମା ବ୍ରାହ୍ମଣ ତାଙ୍କୁ ଭଲ ରଖନ୍ତୁ। ଆସନ୍ତା ବର୍ଷ ପୁଣି ଆଉ 5 ବର୍ଷ ପ୍ରଦାନ କରନ୍ତୁ। ପୁରୁଷୋତ୍ତମ ଦଳେଇ, ବୋରଗାଁ।
ଆଉ ଟୁଟୁ ଗୌର ଗଲା, କଣ ଖାଉଛି କହୁଛି ଟୁଟୁ।
ଦେଖନ୍ତୁ, ଆଉ ଗୋଟେ ବାଣ ବି ଫୁଟିଲା।
ଏବଂ ଦେଖନ୍ତୁ ଟିକି।
ଏମିତି 5ରୁ 7 ଘଣ୍ଟା ତାଙ୍କେ ବି ବାଣ ଫୁଟିବ। ଆଉ ସମସ୍ତେ ସବୁ ଚାଚେଙ୍ଗା ବାଣ ସବୁ ଏମିତି ଧାଡ଼ି ଧାଡ଼ି ଦେଖନ୍ତୁ କେତେ ସବୁ ବାଣ ଅଛି। ଆଉ ବହୁତ ମଜାଦାର ଦୃଶ୍ୟ ଇଏ। ବାପରେ ଓ ତ ଆଉ ଗୋଟେ ବାଣ ଫୁଟିଲା। ଏଇଟା ହେଉଛି ଚକ୍ରି ବାଣ।
ସୁଶାନ୍ତ ପ୍ରଧାନ ବ୍ରାକେଟରେ ଟୁଙ୍ଗେଇ, ବ୍ରାକେଟରେ ଟୁଙ୍ଗେଇ ଦମଦାର ଭାବରେ କେରଳରେ ସେ ପାଖାପାଖି 5 ଲକ୍ଷ ଟଙ୍କା ପ୍ରତି ମାସକୁ ରୋଜଗାର କରୁଛନ୍ତି ଟୁଙ୍ଗେଇ।
ଏଇଟା ହଉଛି ଚକ୍ରି ବାଣ। ନା।
କାଇଁ ଯାଉଛୁ ଟୁଙ୍ଗେଇ? ସୁଶାନ୍ତ ପ୍ରଧାନ, ଗୋରଗାଁ। ସୁଶାନ୍ତ ପ୍ରଧାନ, ଗୋରଗାଁ, ବ୍ରାକେଟରେ ଟୁଙ୍ଗେଇ। ତାଙ୍କ ଚକିଟି ଆପଣଙ୍କୁ ଉପଭୋଗ କରୁଛନ୍ତି। ଆଉ ଦୁଇଟି ତୋପ ଲଗାନ୍ତୁ। ବସନ୍ତ ମଲ୍ଲ, ଆଡ଼ା, ତାଙ୍କ ତୋପ ଦୁଇଟି ଲଗାନ୍ତୁ।
ଦେଖନ୍ତୁ ସବୁ କେମିତି ବାଣ ଲାଗୁଛି। ବାପରେ!
ପ୍ରଫୁଲ୍ଲ ବାବୁ, ତୋପ ଦୁଇଟି ଲଗାନ୍ତୁ।
ଆହୁରି ଅଛି।
ପ୍ରଫୁଲ୍ଲ ସ୍ୱାଇଁ କାରିଗର, ଦୁଇଟି ତୋପ ଲଗାନ୍ତୁ। ବଡ଼ ଜ୍ୱାଇଁ ରଞ୍ଜନ ମହାପାତ୍ର, ନଗରମଠ। ଭୁବନେଶ୍ୱରରେ ପୁରୁଣା ନୂଆ ଗାଡ଼ିର ସେ ମାଲିକ ଅଛନ୍ତି। କାର୍ତ୍ତିକ ଦଳେଇ, ବୋରଗାଁ, ପୂର୍ବତନ ୱାର୍ଡ ମେମ୍ବର, ଯାହାଙ୍କର ପ୍ରଚେଷ୍ଟାରେ ଗ୍ରାମରେ ମଦ ବିକ୍ରି ବନ୍ଦ ହୋଇଛି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଶୁଭେଚ୍ଛା। କାର୍ତ୍ତିକ ଦଳେଇ, ବୋରଗାଁ, ମଦ ବିକ୍ରି ବନ୍ଦ କରିଥିବା ଦକ୍ଷ ୱାର୍ଡ ମେମ୍ବର କାର୍ତ୍ତିକ ଦଳେଇ, ବୋରଗାଁ। ଟ୍ରକ୍ ଡ୍ରାଇଭର ମନୋଜ ସେଠୀ, ବୋରଗାଁ। ବୋରଗାଁ। ଧନ୍ୟବାଦ ଅନୁଷ୍ଠାନ ତରଫରୁ। ନବକିଶୋର ବେହେରା, ଇଟାମାଟି ବାଣ ଲଗାନ୍ତୁ। ନବକିଶୋର ବେହେରା, କାରିଗର ଚନ୍ଦନ ଲଗାନ୍ତୁ। ନବକିଶୋର ବେହେରା, ଇଟାମାଟି, ତାଙ୍କ ମାନସିକ ବାଣ ଲଗାନ୍ତୁ। କାରିଗର ନବକିଶୋର ବେହେରା, ଇଟାମାଟି, ତାଙ୍କ ମାନସିକ ବାଣ ମା ବ୍ରାହ୍ମଣ ଦେବୀଙ୍କ ଉଦ୍ଦେଶ୍ୟରେ ବାଣ ଦେଇଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅନେକ ଶୁଭେଚ୍ଛା। ନବକିଶୋର ବେହେରା, ଇଟାମାଟି, ତାଙ୍କ ମାନସିକ ବାଣ। ନବକିଶୋର ବେହେରା, ଇଟାମାଟି। ଅରୁଣ କୁମାର ସୁବୁଧି, ବୋରଗାଁ। ଅରୁଣ କୁମାର ସୁବୁଧି, ବୋରଗାଁ, ଯିଏକି
ବହୁତ ଲୋକ ସାରା ଏନ୍ଜୟ କରୁଛନ୍ତି।
ଏଜୁକେସନ ମିନିଷ୍ଟର ପାଖରେ ସେ କାର୍ଯ୍ୟରତ ଅଛନ୍ତି ଭୁବନେଶ୍ୱର।
ଦେଖନ୍ତୁ, ଆଉ ଥରେ ଗୋଟେ ବାଣ ସବୁ ଦେଖିଲେ।
ଅରୁଣ କୁମାର ସୁବୁଧି, ଏଜୁକେସନ ମିନିଷ୍ଟରଙ୍କର ଖାସ ନିକଟବର୍ତ୍ତୀ ବ୍ୟକ୍ତିତ୍ୱ ଅରୁଣ କୁମାର ସୁବୁଧି, ବୋରଗାଁ, ତାଙ୍କ ମାନସିକ ବାଣ। ଭୁବନେଶ୍ୱର ସେ ରହନ୍ତି।
ଏମିତି ବାଣ
ତାଙ୍କର
ବହୁତ ସାରା ଲୋକ ଏଇଠି ମାନସିକ କରନ୍ତି।
ଶୁଭେଚ୍ଛା। ଆହୁରି ମଧ୍ୟ ବହୁ ସଂଖ୍ୟାରେ ଗଛ ଆପଣମାନେ ଉପଭୋଗ କରିବେ, ଠିକ୍ ସେମାନେ ଯାତ୍ରା ଉପଭୋଗ ମଧ୍ୟ କରିବେ। ବ୍ରଜବନ୍ଧୁ ନାୟକ, ତାଙ୍କ ଡାକ ନାଁ ହେଉଛି ମାଟିଆ, ବିଶିଷ୍ଟ ଧାନ ବେପାରୀ। ତାଙ୍କର ଧାନ ବିଶିଷ୍ଟ ଧାନ ବେପାରୀ।
ବାପରେ! ପୁରା ନାଲି ନାଲି ଲାଇଟ୍, ବାଣ କେତେ ଜୋରେ ଆବାଜ ହେଉଛି ଦେଖନ୍ତୁ।
ଗୋଟେ ଖସିଲାଣି ଗୋଟେ।
ଗଛ ଲୋକ ଦେଖନ୍ତୁ, ବର୍ତ୍ତମାନ କଲର ଗଛ ମାନସିକ ବାଣ। ବିଶୁ ନାୟକ ବୋରଗାଁ, ବିଶୁ ନାୟକ ବୋରଗାଁ, ମାଟେ ବାବୁ ଭାଇ।